ଦୁଃଖ ହେଉଛି ବିଟେକ୍ ପିଲାଙ୍କ, କିନ୍ତୁ ତାଙ୍କ ପାଇଁ ଏକ ଖୁସି ଖବର ଦେବା ପାଇଁ ଚାହିଁବି। ବିଟେକ୍ ପିଲାଙ୍କ ପାଇଁ ବଡ଼ ଖବର, ଯେଉଁମାନେ 2015ରୁ ବିଟେକ୍ ଆରମ୍ଭ କରିଛନ୍ତି କିମ୍ବା ତା ପୂର୍ବରୁ ବିଟେକ୍ କରିଛନ୍ତି ବା 2025 ବା 2025 ପରେ ବିଟେକ୍ ପାସ୍ କରିବେ, ଯେଉଁମାନେ ଭାବୁଥିଲେ ଯେ ବିଟେକ୍ କେବଳ ଆମେ ଗୋଟିଏ ଡିଗ୍ରୀ ପାଇଁ କରୁଛୁ, ୟା ପରେ ଆମକୁ ସରକାରୀ ଚାକିରି ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, କାରଣ ଦେଶରେ ଚାକିରିର ଅଭାବ ହେଇଛି, IT କମ୍ପାନୀରେ ଛଟେଇ ଚାଲିଛି, ସେଇ ସବୁ ପିଲାମାନଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି ହେବା ପାଇଁ ଯାଉଛି। କାରଣ ରାଜ୍ୟ ସରକାର ବିଭିନ୍ନ IT company ଯାହା ଓଡ଼ିଶାରେ ହେବା ପାଇଁ ଯାଉଛି, ସେଥିରେ ଓଡ଼ିଆ ପିଲାଙ୍କୁ ରିଜର୍ଭେସନ ଦେବା ପାଇଁ ଏକ ନୂତନ ପନ୍ଥା ଆଣିଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରାଜ୍ୟର IT ମନ୍ତ୍ରୀ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆର କନକ୍ଲେଭରେ ଯୋଗ ଦେଇଥିଲେ, ମୁଁ ତାଙ୍କୁ ପ୍ରଶ୍ନ କରିଥିଲି ଯେ ମୁକେଶ ବାବୁ, ଯେ ଓଡ଼ିଶାରେ ଓଡ଼ିଶାର ପିଲାମାନେ ଯେଉଁମାନେ ବିଟେକ୍ କରିଛନ୍ତି, ସେମାନଙ୍କୁ ଡେଲଏଟ୍, ଏକ୍ସେଞ୍ଚର, ଇନଫୋସିସ୍, TCS, IBM, Capgemini, take Mahindra ଏମିତି ଅନେକ କମ୍ପାନୀରେ ଚାକିରି କରିବା ପାଇଁ ସୁଯୋଗ ମିଳିବ କି? ୟାର ଉତ୍ତର ମନ୍ତ୍ରୀ ଅନ୍ୟ ଭାବରେ ଦେବା ପାଇଁ ଚେଷ୍ଟା କରିଥିଲେ। ମାଷ୍ଟର କ୍ୟାଣ୍ଟିନରେ 5ଟି ଫ୍ଲୋର ନିଆଯାଇ ଅଧିକ ଦରମା ପାଉଥିବା ପିଲାମାନଙ୍କୁ କେମିତି ଚାକିରି ଦିଆଯିବ ଏବଂ ଚାକିରି ସହିତ ସେଇ କମ୍ପାନୀ ଏବଂ ପିଲାମାନଙ୍କୁ ଇନସେଣ୍ଟିଭ ଦିଆଯିବ, ତାକୁ ନେଇ ମଧ୍ୟ ତଥ୍ୟ ପ୍ରଦାନ କରିଥିଲେ। ମନ୍ତ୍ରୀ କ'ଣ ସୂଚନା ଦେଇଥିଲେ, ସେ ସୂଚନା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତାପରେ ଆମେ ଏ ବିଷୟରେ ଆଲୋଚନା ମଧ୍ୟ କରିବା। ମନ୍ତ୍ରୀଙ୍କର କଥା ଶୁଣି ନିଅନ୍ତୁ।
ଏଥିରେ ମୁଁ ଧନ୍ୟବାଦ ଦେବି ଭାରତବର୍ଷ ପ୍ରଧାନମନ୍ତ୍ରୀ ଏବଂ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଯେ ଆମେ ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଆମର ମଡେଲ ରେଲୱେ ଷ୍ଟେସନ ତିଆରି ହେଉଛି, ଆପଣମାନେ ସମସ୍ତେ ଦେଖିଥିବେ, ଆମର ତାଙ୍କ ସହିତ MOU କିଛି ଦିନ ଭିତରେ ହେବାର ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ IT ବିଭାଗ ଏବଂ ରେଲୱେ ବିଭାଗ ସହିତ। ଆମେ ମାଷ୍ଟର କ୍ୟାଣ୍ଟିନର ଯେଉଁ ୱାର୍ଲଡ କ୍ଲାସ୍ ଆମର ଯେଉଁ ପ୍ଲାଟଫର୍ମ ହେବ, ତାର 5ଟା ଫ୍ଲୋର ର ସ୍ପେସ୍ IT ବିଭାଗକୁ ସେମାନେ ଦେବେ ଏବଂ IT ବିଭାଗ ସେ ସ୍ପେସ୍ ନେଇକିରି ଆମର ମେନ୍ IT ଯେଉଁ ମେନ୍ କମ୍ପାନୀ ଗୁଡ଼ା ଅଛନ୍ତି, ଯେଉଁମାନେ ଇନଫୋସିସ୍ ହଉ, ଡିଲଏଟ୍ ହଉ, ଆକ୍ସେଞ୍ଚର ହଉ, ସବୁ ତାଙ୍କୁ ଏମ୍ପ୍ଲୟିକୁ ବଢ଼ାଇବା ପାଇଁ ଆମେ ସେଠି ଗୋଟେ ବଡ଼ ସ୍ପେସ୍ ପ୍ରୋଭାଇଡ଼ କରିବୁ। ଏବଂ ତା ସହିତ ଯେଉଁ ହାଇ ହ୍ୟାଣ୍ଡ କହୁଥିଲି, ଯେଉଁମାନେ ଅଧିକ ବେତନଧାରୀ ଅଛନ୍ତି IT କମ୍ପାନୀରେ, ତାଙ୍କୁ କିଛି ଇନସେଣ୍ଟିଭ ଦିଆହେବ। ଏବଂ ଏ IT ପଲିସିରେ ଯେଉଁ ଇଣ୍ଡଷ୍ଟ୍ରି ଚାହିଁବ, ଓଡ଼ିଆ ପିଲାମାନେ ସେମାନଙ୍କ ଆପ୍ଲାଏ କରିବେ ଏବଂ ସେଇ କମ୍ପାନୀକୁ ଆମେ ନିର୍ଦ୍ଦେଶ ଦେଇକିରି ତାଙ୍କୁ ଆଣିଲେ ଆମେ ଏଠି ତାଙ୍କୁ ଷ୍ଟେଟ୍ ଡୋମିସିଆଲ ହିସାବରେ ତାଙ୍କୁ ଇନସେଣ୍ଟିଭ ଦେଇକିରି IT ପଲିସିରେ ମଧ୍ୟ ପ୍ରାବଧାନ ରଖିବୁ। ଏଥିରେ ଆମେ
ତେବେ ଆପଣମାନେ ଶୁଣୁଥିଲେ ଯେ ମନ୍ତ୍ରୀ କ'ଣ କହୁଥିଲେ। ଯଦି 5ଟି ଫ୍ଲୋର ନିଆଯିବ, ସେଠି କେତେ ଚାକିରି ସୃଷ୍ଟି କରାଯିବ ତାର ସ୍ପଷ୍ଟତା ମଧ୍ୟ ମନ୍ତ୍ରୀ ଖୁବ୍ ଶୀଘ୍ର ଦେବେ ବୋଲି କହିଛନ୍ତି। କେଉଁ କେଉଁ କମ୍ପାନୀର ନାଁ କହିଲା ବେଳେ ଡେଲଏଟ୍, ଏକ୍ସେଞ୍ଚର ଏବଂ ଇନଫୋସିସର ନାଁ ନେଇଥିଲେ ଏବଂ ମନ୍ତ୍ରୀ ବିଧାନସଭାରେ ମଧ୍ୟ ଉତ୍ତର ରଖିଛନ୍ତି ଯେ 16 ମାସ ମଧ୍ୟରେ ରାଜ୍ୟରେ 33ଟି IT company ଖୋଲିଛି ଏବଂ ଆମ ରାଜ୍ୟରେ ଏବେ ଛୋଟ ବଡ଼ 350ଟି IT company କାର୍ଯ୍ୟକାରୀ ରହିଛି। ଏମିତି ଗୋଟେ ସମୟ ସତରେ ଆସିବ କି ଯେ ବିଟେକ୍ ପାଠ ପଢି ଓଡ଼ିଶାର ପିଲାମାନେ ଓଡ଼ିଶାରେ କାମ କରୁଥିବେ, ନା ପିଲାମାନଙ୍କୁ ବାଙ୍ଗାଲୋର ଯିବା ପାଇଁ ପଡ଼ିବ, ଅନ୍ୟ କୌଣସି ଜାଗାକୁ ଯିବା ପାଇଁ ପଡ଼ିବ? ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ହେଉଛି କେଉଁମାନେ ଚାକିରି ପାଇବେ ଆଉ କେମିତି ଚାକିରି ପାଇବେ, ତାକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନର ଉତ୍ତର ସିଧାସଳଖ ଭାବରେ ଜନତା ଜାଣିବା ପାଇଁ ଚାହାନ୍ତି। ଆମ ପିଲାଙ୍କୁ ମିଳିବ ତ ଚାକିରି? ଏ ପ୍ରଶ୍ନ ମଧ୍ୟ ଆମ ମନରେ ରହିଛି ଯେ ଆମ ପିଲା ବିଟେକ୍ କରିବା ପାଇଁ ସେ ଚାକିରି କରିବା ପାଇଁ ଯୋଗ୍ୟ କି? ଯଦି ଯୋଗ୍ୟ ନୁହେଁ, ଆମ ପିଲାମାନେ ଓଡ଼ିଶା ବାହାରକୁ ଯାଇ ବାଙ୍ଗାଲୋରରେ, ପୁନେରେ, ମୁମ୍ବାଇରେ, ଦିଲ୍ଲୀରେ କେମିତି ଚାକିରି କରୁଛନ୍ତି? ଏବେ ଆଉ ଗୋଟିଏ ମଧ୍ୟ ଟ୍ରେଣ୍ଡ ପାଲଟିଛି, ପିଲା ଯଦି କ୍ୟାମ୍ପସରେ ସିଲେକ୍ଟ ହଉନାହାନ୍ତି ତାହେଲେ ବାଙ୍ଗାଲୋର ଚାଲି ଯାଉଛନ୍ତି, ହାଇଦ୍ରାବାଦ ଚାଲି ଯାଉଛନ୍ତି, କାଲକାଟା ଚାଲି ଯାଉଛନ୍ତି, ପୁନେ, ମୁମ୍ବାଇ ଚାଲି ଯାଉଛନ୍ତି। ସେଠି କିଛି ସଫ୍ଟ ସ୍କିଲ୍ ଶିଖୁଛନ୍ତି, କିଛି ସଫ୍ଟୱେୟାର ସ୍କିଲ୍ ଶିଖୁଛନ୍ତି, ଚାକିରି ପଛରେ ଦୌଡ଼ୁଛନ୍ତି ଏବଂ ବହୁତ ଶେଷରେ ଛୋଟିଆ ମୋଟିଆ ଚାକିରି ମିଳୁଛି, ତାପରେ ତାଙ୍କର ପଇସା ବଢୁଛି। କିନ୍ତୁ ଅନେକ ପିଲା ସତରେ ଓଡ଼ିଶା ଆସି ରହି ଚାକିରି କରିବା ପାଇଁ ଚାହାନ୍ତି କି? ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଆମ ସହିତ ଅମିତ ସୁଆର ଯୋଡ଼ି ହୋଇଯାଇଛନ୍ତି, ଯିଏକି ପୁରୀର ପିଲା।
କିନ୍ତୁ ବାଙ୍ଗାଲୋରରେ ଏବେ IT କମ୍ପାନୀରେ ଚାକିରି କରୁଛନ୍ତି ଏବଂ ତାଙ୍କଠାରୁ କିଛି ଛୋଟ ବଡ଼ କଥା ମୁଁ ଜାଣିବା ପାଇଁ ଚାହିଁବି। ଅମିତ ବାବୁ, ଆପଣ ମୋତେ ବୋଧହୁଏ ସ୍ପଷ୍ଟତାର ସହିତ ଶୁଣିପାରୁଛନ୍ତି। ଅମିତ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଆପଣ ଏବେ ବାଙ୍ଗାଲୋରରେ ଚାକିରି କରୁଛନ୍ତି, କେତେ ବର୍ଷ ଆପଣ IT କମ୍ପାନୀରେ ଚାକିରି କଲେଣି?
ଗୁଡ୍ ଇଭିନିଂ ମାନସ। ମୋର 13 ବର୍ଷ ହେଇଗଲା IT କମ୍ପାନୀରେ ଚାକିରି କରିବା। ବାଙ୍ଗାଲୋରରେ ଅଲମୋଷ୍ଟ 10 ବର୍ଷ ହେଇଗଲା ମୋର।
ହଁ, ଅମିତ ବାବୁ, ଆପଣଙ୍କୁ ଯଦି ଓଡ଼ିଶାରେ ସୁଯୋଗ ଦିଆଯାଏ ଯେ ଆପଣ ଓଡ଼ିଶାରେ ରହିବେ, ଭୁବନେଶ୍ୱରରେ ରହିବେ ଆଉ ଆପଣଙ୍କୁ ଚାକିରି ଦିଆଯିବ, ଆପଣ କରିବେ ନା ବାଙ୍ଗାଲୋର ଲାଇଫଷ୍ଟାଇଲ ଛାଡ଼ିକିରି ଆପଣ ଆସିବା ପାଇଁ ଚାହିଁବେନି?
ଏବେ ନୁହଁ ମାନସ, ମେ ବି ଆଉ କିଛି ବର୍ଷ ପରେ। ଆଉ ଏଇଟା କେବଳ ବାଙ୍ଗାଲୋରର ଲାଇଫଷ୍ଟାଇଲ ପାଇଁ ନୁହଁ, ବହୁତ ଜିନିଷ ଅଛି, ଲାଇକ୍ ହସ୍ପିଟାଲସ, ଅଲଗା ଇନଫ୍ରାଷ୍ଟ୍ରକ୍ଚର ବାଙ୍ଗାଲୋରରେ ଯାହା ବି ଅଛି, ସେଇଟା ଆମକୁ ଲାଗୁନି କି ଭୁବନେଶ୍ୱରରେ ସେଇ ଲେଭେଲରେ ଆସିଲାଣି। ଆଉ ସବୁଠୁ ମେଜର କଥା ହଉଛି
ଅମିତ ବାବୁ, କୋଉ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି ଆପଣ, ଯୋଉଟା ଜଣେ IT ପିଲାଙ୍କୁ ଦରକାର?
IT ପିଲା ନୁହଁ, ଗୋଟେ IT ପିଲା ଜବ୍ କଲା ପରେ ତା ଫ୍ୟାମିଲି ରହିବ, ତାର ପୁରା କଲଚର, ପୁରା ସୋସାଇଟି ସେଇଟା ହିଁ ହେଲା। ତ ମେନଲି ଆମର କ'ଣ ଏଜୁକେସନ, ହସ୍ପିଟାଲ ଆଉ ରୋଡ, ଏଇ ତିନିଟା ମେନ୍ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଫ୍ୟାମିଲି ସେଟଅପ୍ ହବା ପାଇଁ। ତ ଯୋଉ ଲେଭେଲରେ ଏବେ ବାଙ୍ଗାଲୋର ଅଛି, ଯେତିକି ହସ୍ପିଟାଲ, ଯୋଉ ଫ୍ୟାସିଲିଟି ସେଠି ଅଛି, ଭୁବନେଶ୍ୱରରେ ସେଇ ଲେଭେଲର ନାହିଁ। ଆଉ ସବୁଠୁ ମେଜର ଜିନିଷ ହେଲା, ଗୋଟେ 10-12 ବର୍ଷର ପିଲା କି ଗୋଟେ 5-6 ବର୍ଷ ଏକ୍ସପିରିଏନ୍ସ ପିଲା ବାଙ୍ଗାଲୋରରୁ ଏଠିକି ଆସିଗଲା, ଏଠି କମ୍ପାନୀ ବହୁତ କମ୍, 500ଟା କମ୍ପାନୀ ଅଛି ଆଉ ଟୋଟାଲ 35,000 ଆରାଉଣ୍ଡ ଏମ୍ପ୍ଲୟି ଅଛନ୍ତି ଭୁବନେଶ୍ୱରରେ। ତାକୁ ନୂଆ ଜବ୍ ସୁଇଚ୍ କରିବା ପାଇଁ ପ୍ରୋବ୍ଲେମ ହେଇଯିବ। ସେ ଗୋଟେ ଜବ୍ରେ ଆସିବ, ହୋମ ଟାଉନ୍ ଯାଉଛି, ଘର ପାଖରେ ରହିବି, ଚାକିରି କରିବି। ତାପରେ ଚାକିରି କଲା ପରେ କିଛି ବର୍ଷ ପରେ, କାହିଁକିନା ଆଇଟିରେ ତ ସେ ଲଙ୍ଗ ଟର୍ମ ରହିବାଟା ମୁସ୍କିଲ, ସବୁ ଜାଗାରେ ଛଟେଇ ବି ଅଛି, ପ୍ରେସର ବି ଅଛି, ବହୁତ କିଛି ଅଛି। ପିଲା ସୁଇଚ୍ କରିବେ 2-3 ବର୍ଷରେ, ଏଇଟା ମାନେ ନୋନ୍ ଟ୍ରୁଥ। ତ ସେଥିପାଇଁ ସୁଇଚ୍ କରିବା ପାଇଁ ଏଠି କମ୍ପାନୀ ନାହିଁ କି ପ୍ରୋଜେକ୍ଟ ନାହିଁ। କମ୍ପାନୀ ବଡ଼ ବଡ଼ ଖୋଲିବେ, ଏଇଟା କେତେବେଳେ ଆମ ପାଇଁ କାମରେ ଆସିବ? 10-15 ବର୍ଷ ପରେ। 10-15 ବର୍ଷ ପରେ ଯେତେବେଳେ ଧୀରେ ଧୀରେ ଏଇଟା ଗ୍ରୋ କରିବ, ସେତେବେଳେ ଏଇଟା କାମରେ ଆସିବ।
ଓକେ, ଅମିତ ବାବୁ, ଗୋଟେ ବଡ଼ କଥା ଆପଣ କହିଲେ, ମୁଁ ଟିକେ ୟା ପଛର ଯୁକ୍ତି ସରଳରେ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣ କହିଲେ ଯେ ଆପଣଙ୍କୁ ଜବ୍ ସୁଇଚ୍ କରିବା ପାଇଁ ପଡ଼େ ଏଇଥିପାଇଁ ବୋଧହୁଏ ଆପଣଙ୍କୁ ସାଲାରୀ ଅଧିକ ଦରକାର।
ନହେଲେ
ଯଦି ଆପଣ ସୁଇଚ୍ ନ କରୁଛନ୍ତି, ଆପଣଙ୍କ ସାଲାରୀ ବଢ଼ିବ ନାହିଁ। Am I right?
ହଁ, ନିହାତି।
ହଁ, ଅମିତ ବାବୁ, ଆପଣ ଚିନ୍ତା କରନ୍ତି କି ଏମିତି ଗୋଟିଏ ଜିନିଷ ଅଛି କି ଯଦି ଓଡ଼ିଶାରେ ଆପଣ ଇନଫୋସିସ୍, TCS କି କୋଉ କମ୍ପାନୀରେ କାମ କରୁଛନ୍ତି, ତାହେଲେ ଆଉ କୌଣସି ଗୋଟେ କମ୍ପାନୀକୁ ବାହାରକୁ ସୁଇଚ୍ କରିବା ପାଇଁ ଡିଫିକଲ୍ଟ ହେଇପାରେ ନା ସେମିତି କିଛି ନାହିଁ?
ନିହାତି। ନାଇଁ, ଆମେ ଘର ମୁହାଁ ହବୁ କଣ ପାଇଁ? ଘର ମୁହାଁ ହବୁ ଯେ ଆମେ rest of the life mostly ଆମେ ରହିଯିବୁ ଓଡ଼ିଶାରେ, ସେତିକି ଇନଫ୍ରାଷ୍ଟ୍ରକ୍ଚର ଆମକୁ ମିଳିବା ଦରକାର। ନହେଲେ ଆମେ ସେଠି କିଏ ଘର କରିଥିବ, କିଏ ଜାଗା ବାଡ଼ି କିଣିଥିବ, କାହିଁକିନା ସେମାନେ ପୁରା ରହିଯାଉଛନ୍ତି, ତାଙ୍କ ଜେନେରେସନ ରହିଯାଉଛି, ଛୁଆ ପିଲା ସେଠି ପାଠ ପଢୁଛନ୍ତି। ତ ସେ ଟୋଟାଲ ସବୁ କିଛି ଛାଡ଼ିକି ଓଡ଼ିଶା ଆସିବ କଣ ପାଇଁ? ତା ଫ୍ୟୁଚର ସିକ୍ୟୋର ହବା ଦରକାର। ଏବେ ପଳେଇ ଆସିବି ମୁଁ, ମତେ ଗୋଟେ ଚାକିରି ମିଳିଲା, ଗୋଟେ ଅଫର ମିଳିଲା କି ଆଜି କୋଉ କମ୍ପାନୀ ମତେ ଇନସେଣ୍ଟିଭ ମିଳିଲା, ମୁଁ ପଳେଇ ଆସିଲି। ତାପରେ 2 ବର୍ଷ ପରେ ପୁଣି ମୁଁ ଯିବି ବାଙ୍ଗାଲୋର କି ପୁଣି ଯିବି ଆଉ କୁଆଡ଼େ ଜବ୍ ଟ୍ରାଏ କରିବାକୁ, ଦିଲ୍ଲୀ, ପୁନେ। ତ ସେଇଟା ଟିକେ ପ୍ରୋବ୍ଲେମ ରହୁଛି। ସିନିୟର ଲେଭେଲ ଲୋକ ଯୋଉମାନେ ରିଟାୟାର୍ଡ କରିବା ଉପରେ ଅଛନ୍ତି, ସେମାନଙ୍କର ଆଉ ପଇସା ବହୁତ ପାଉଛନ୍ତି, ଆଉ କିଛି ବର୍ଷ ଚାକିରି ଅଛି, ସେମାନେ ପଳେଇ ଆସିପାରିବେ। ସିନିୟର ପୋଜିସନରେ ସେମାନେ ଘର ପାଖରେ ରହିବେ, ତାଙ୍କର ସେଟା ପ୍ରାୟୋରିଟି ନୁହଁ, ପଇସା ପ୍ରାୟୋରିଟି ନୁହଁ।
ହଁ, ଅମିତ ବାବୁ, ତାହେଲେ ଆପଣ କହୁଛନ୍ତି ଯେ ଆପଣ ଯଦି ଆସି ଯାଉଛନ୍ତି ସବୁ ଛାଡ଼ି ଛୁଡ଼ିକିରି କି ମତେ ଓଡ଼ିଶା ଯିବାର ଅଛି, ତାହେଲେ ଆଗକୁ କ'ଣ କରିବି, କେମିତି ଦରମା ପଡ଼ିବ, ତାର ଅପରଚ୍ୟୁନିଟି ନାହିଁ। ଅମିତ ବାବୁ, ଟିକେ ବୁଝେଇଦେବେ କି ବାଙ୍ଗାଲୋରରେ କୋଉ କୋଉ ସୁବିଧା ଅଛି, ଯୋଉ ସୁବିଧାର ଆବଶ୍ୟକତା ଭୁବନେଶ୍ୱରରେ ହବା ଦରକାର ବୋଲି ଆପଣ ଭାବନ୍ତି?
ନା।
1, 2, 3, 4 ଏମିତି କିଛି।
ବାଙ୍ଗାଲୋରରେ 67,000 IT company ଅଛି। ତ ଯୋଉ କମ୍ପିଟିସନଟା ଆମେ ବାଙ୍ଗାଲୋରରେ ପାଇବା, ଓଡ଼ିଶାରେ ସେଇଟା ବହୁତ ଅଧିକ। ଓଡ଼ିଶାରେ 500 କମ୍ପାନୀ, ସେଠି 67 କମ୍ପାନୀ, 15 ଲକ୍ଷ IT employee.